ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧରୁଆ ସେଠାରେ ଉପସ୍ଥିତ ଥିଲେ। ସେ ଦେଖିଲେ ପ୍ରାଥମିକ କୃଷି ସମବାୟ ସମିତି ରାମଚନ୍ଦ୍ରପୁରଠାରେ ଚାରିଟା ଗ୍ରାମକୁ ସାର ବଣ୍ଟନ କରାଯାଇଛି, ଯଥା ଗାଇଲପିଟା, ବରଘାଟି, ଲୁହାଖାନ ଏବଂ ମାଟୁବାଲି ଗ୍ରାମକୁ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଣେ ଚାଷୀକୁ ଡିଏପି 3, ପଟାସ 1, ୟୁରିଆ 3 ସବୁ ମିଶିକି ମୋଟ ବସ୍ତା 7ଟା ଦିଆଯାଇଛି। ଚାଷୀମାନେ ଶାନ୍ତି ଶୃଙ୍ଖଳାର ସହ ନିଜ ନିଜ ଗ୍ରାମକୁ ମୋଟର ସାଇକେଲ, ଟ୍ରାକ୍ଟର ଏବଂ ଅଟୋ ସହ ନେଇକି ଗଲେ ଏବଂ ସମ୍ପାଦକ ଭଗବାନ ଗଡ଼ତିଆ ଓ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଚାଷୀ ଭାଇମାନେ, ଆମର ସେକ୍ରେଟାରୀ ମହୋଦୟ ଆଉ ପିଅନ ଫିଅନ ବି ଯେନ୍ଟା ବି ହେଲେ, ଆମର ଚାଷୀ ଭାଇମାନେ ଏଇଥର ସାର୍ ଫାର୍ ଯେନ୍ଟା ପାଇବାରଟା ଠିକ୍ ସୀମା ହିସାବରେ କୋସିସ୍ କରିକରି ଆମର ସେକ୍ରେଟାରୀ ଆଜ୍ଞା ଏସବୁ ଦେଲେ। ଆଉ ଆମର ଗଭର୍ଣ୍ଣମେଣ୍ଟ ଯେନ୍ଟା କରୋନା ଭାଇରସ୍ର ଆଲୋଚନା ଆପଣ ଯେନ୍ କରିଥିଲେ, ଯେନ୍ଟା ଆସିଛି, ଏଥିରେ ବି ଯାହା କିଛି ଗଭର୍ଣ୍ଣମେଣ୍ଟ ସହଯୋଗ ଯେନ୍ଟା କଲେ, ଏଥିରେ ଆମର ଚାଷୀ ଭାଇ ହେଲେ ବି କି ଆମର ଦେଶର ସମସ୍ତ ଭାଇ ଭଉଣୀ ଦାଦା ଭାଇମାନଙ୍କର ସମସ୍ତଙ୍କର ବି ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ରାଇଟ୍ ହେଲେ ତାଙ୍କର ଛୁଆ ବୋଲିକି ଆମକୁ ସଫେଇ କରୁଛନ୍ତି। ଆଉ ଆମର ସେକ୍ରେଟାରୀ ଆଜ୍ଞା ବି ଯେଉଁ ଯାହା କିଛି ଚାଷୀ ଭାଇମାନଙ୍କୁ ଠିକ୍ ସମୟକେ ସାର୍ ଫାର୍ ଯୋଜନା କଲେ। ଆଉ ସାର୍ ଦଉଛୁ ନ ବୋଲବେ ଆଜ୍ଞା, ସେ ଚାଷ ସରିଲା ଭାଗେ ଆଉ ସାର୍ ପାଇଲେ ତ ହାତରୁ ଆମର ଯେନ୍ ପଇସା ତ ଆମର ପାଖରେ ନାହିଁ, ହାତୁ କିଣି କିଣି ବି କିଛି କରିଥିଲୁ। ଏବେ ଏଇଟା ବତରେ ବତରେ ସାର୍ ଦେଲେ ଚାଷୀ ଭାଇମାନଙ୍କର ସମସ୍ତଙ୍କର ମନ ଶାନ୍ତି ହେଇକରି ଚାଷଟା ଉପକୃତ କରିପାରିବେ।
ରାମଚନ୍ଦ୍ରପୁର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଶ୍ରୀ ଭଗବାନ ଗଡ଼ତିଆ। ଆଜି ଆମ ରାମଚନ୍ଦ୍ରପୁର ପ୍ୟାକ୍ସର ଚାଷୀ 85ଟି ଚାଷୀକେ ସାର ବଣ୍ଟନ କରାହୋଇଛି। ଚାଷୀମାନେ ସମସ୍ତେ ଆସି ନିଜ ନିଜର ପାସ୍ ବହି ଦେଇକରି, ଚେକ୍ ଦେଇକରି ତାଙ୍କ ପ୍ରାପ୍ୟ ସାରଟା ରସିଦ ମାଧ୍ୟମରେ ରସିଦ କାଟିକରି ତାଙ୍କୁ ସାର ବଣ୍ଟନ କରାହୋଇଛି।
ଯେନ୍ଟାକି କେତେଟା ଗାଁକେ ଦଉଛନ୍?
ଆଜି ତିନି ଖଣ୍ଡ ଗାଁକୁ ଦିଆହେଉଛି।
କେନ୍ କେନ୍ ଗାଁ?
ସେଟା ହେଉଛି ଆମର ମାଟୁପାଲି, ବରଘାଟି, ଲୁହାଖାନ ଆଉ ଚାରିଖଣ୍ଡ ଗାଁ। ଆଉ ଗୋଟେ ହେଉଛି ଆମର ଏଇଟା ଗୋଇଲପିଟା।
ତାର କାଣା ଟାଇମ୍ ଟେବୁଲ୍ ରଖିଛନ୍ କେଁ?
ନାଇଁ ସାର୍, ଆମେ ତ 5 ବଜେ ବନ୍ଦ କରବାର କଥା, କିନ୍ତୁ ଲୋକଙ୍କୁ ହଇରାଣ ନି କରୁ ବୋଲିକରି ଆମେ ଟିକେ ଓଭର ଟାଇମ୍ କରିଦେଲୁନୁ। ଯେହେତୁ ଲୋକ ପହଞ୍ଚି ଆସିଥିଲେ, ସକାଳୁ ଡାକିଥିଲେ। ମୁଁ ଆସିଲି 10 ବଜେ। ଆସିଲା ପରେ 10 ବଜେ ବସିକି କାମ କଲି। 5ଟା ହେଇଗଲା ପରେ ମୁଁ ଦେଖିଲି ଯେ ଲୋକମାନେ ରହିଯାଇଛନ୍ତି ତାହେଲେ, ତ ମୁଁ ଭାବିଲି ଯେ ଲୋକଙ୍କୁ ହଇରାଣ ନାଇଁ କରୁ, ମତେ ପରେ ଲୋକଙ୍କୁ ଦେଇଦେଲେ ଭଲ ହେବା ବୋଲି ତା ଚାଷୀଙ୍କୁ ପଚାରିଦେଲି। ଚାଷୀମାନେ ବି କହିଲେ, ନାଇଁ ଆଜ୍ଞା, ହଇରାଣ ହେଇଛୁ ଆଉ ଆମକୁ ଦେଇଦେଲେ ଭଲ ହେତା। ତାପରେ ମୁଁ ଅଫିସ୍ ଖୋଲିକରି କାମ କରୁଛି ସାର୍।
ଧନ୍ୟବାଦ।
ମୋର୍ ନାଁ ହଉଛେ ଦେବାନନ୍ଦ ପୁଟା, ଗାଁଟା ହଉଛେ ମାଟୁପାଲି। ମୁଇଁ ଜଣେ ହଉଛେ ରାମଚନ୍ଦ୍ରପୁର ସୋସାଇଟିର ଜଣେ ଚାଷୀ ଆରୁ ଲୁନିଦାର ବି। ତ ମୁଇଁ ଇ ବର୍ଷ ଆମର୍ ସୋସାଇଟିରେ ଲୋନ୍ କରିଥିନି, ଫାଇନାନ୍ସ ମଧ୍ୟ ହେଇଯାଇଛେ ଆର୍ ଆଜି ତାର୍ ସାର୍ ଦିଆହଉଛେ। ବହୁତ ଶାନ୍ତି ଶୃଙ୍ଖଳା ତାର ସହିତ ସାର୍ ଦିଆହଉଛେ। ଆମର ମୁଇଁ ଯାହା ଦେଖ୍ବାର୍ ଲାଗି ପାଉଛେଁ, ଆଗର ଅପେକ୍ଷା ଯେନ୍ ହିସାବରେ ଆମର ସେକ୍ରେଟାରୀ ଆଜ୍ଞା ମେହନତ କରିକରି, ତାଙ୍କର ପ୍ରାଣପଣେ ଚେଷ୍ଟା କରିକରି, ଯେତେ ପ୍ରକାର ମେହନତ କରିକରି ସାର୍ ଦଉଛନ୍, ମୁଇଁ ଆଗେ କେବେ ବି ଏନ୍ତା ମେହନତ କରିକରି ସାର୍ ଦେବାର ନେଇ ଦେଖିଥାନ୍ ତାହେଲେ। ତେଣୁକରି ସେକ୍ରେଟାରୀ ଆଜ୍ଞା ମୁଁ ଏଇ ମାଧ୍ୟମରେ କହୁଛେଁ ଯେ ତାଙ୍କୁ କୃତଜ୍ଞତା ଜଣାଉଛେଁ ଯେ ଏନ୍ତା ସବୁଦିନ ଏନ୍ତା ପରିଶ୍ରମ କରି, ଆକ୍ରାନ୍ତ ପରିଶ୍ରମ କରି ସବୁଦିନ ସାର୍ ଦଉନ୍ ଯେ ଚାଷୀମାନେ ଉପକୃତ ହେବେ। ହେଲେ ଇଥିରେ ଗୋଟେ ମିଷ୍ଟେକ୍ ରହିଯାଇଛେ, ଯେନ୍ଟାକି ଆମର୍ ଗୋଟିଏ ଦିନରେ ଦୁଇ ଖଣ୍ଡ ଗାଁକେ ଡକାବାର କଥା, କିନ୍ତୁ ତିନି ଖଣ୍ଡ ଗାଁକେ ଡକାବାର ଦ୍ୱାରା କାଣା ହଉଛେ କି ସାର୍ ଦେବାରେ ବିଳମ୍ବ ହେଇଯାଉଛି। ଏଇଟା ହଉଛି ଆମର ଅଭିଯୋଗ, ନା ଆଉ କିଛି ନାହିଁ।
ହଁ, ମୋ ନାଁ ଶ୍ୱେତ କୁମାର ଭାଟି, ଗାଁ ଲୁହାଖାନ। ମୁଁ ରାମଚନ୍ଦ୍ରପୁର ପ୍ରାଥମିକ କୃଷି ସେବା ସମବାୟର ଗୋଟେ ଚାଷୀ ତଥା ଲୁନିଦାର ଅଟେ। ଆଉ ଆଜି ଆମର ଏହି ଚାଷୀମାନଙ୍କର ଲୋନ୍ ଯେତେ ଲୋକ ଫାଇନାନ୍ସ ହେଇସାରିଛେ, ଆଜି ସେମାନେ ସମସ୍ତେ ଚାଷୀ ଭାଇମାନେ ସାର ନେଉଛନ୍। ଆଉ ଭଲ୍ କନା ଆମର ସୋସାଇଟି ବହୁତ ବଢ଼ିଆ ସୁବିଧାରେ ଆଜି ବହୁତ ତାର ମାନେ ଉପକୃତ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ସମୟକେ ସମୟ ଠିକ୍ ସମୟରେ ଲୋନ୍ ପ୍ରଦାନ କରାଯାଉଛେ, ଠିକ୍ ସମୟରେ ସାର ଦିଆଯାଉଛେ। ସେଥିଲାଗି ମୋର ଆଶା ଅଛି ଆମର ଏ ରାମଚନ୍ଦ୍ରପୁର ପ୍ୟାକ୍ସର ଚାଷୀ ଭାଇମାନେ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଓଡି ନ୍ୟୁଜ୍।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।